ବନେଇ ନେବା ଆଜି ଆମେ ମାତ୍ର 10 ମିନିଟ୍ରେ ଫଟାଫଟ ତିଆରି ହେଇଯାଉଥିବା ପାଉଁରୁଟିର କଅଁଳିଆ କଅଁଳିଆ ଚଟପଟା ଟିକେ ସ୍ପାଇସି ଉପମା, ଯାହା ମଜା ଆସିଯାଇଥାଏ ଖାଇବା ପାଇଁ, ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 6-7ଟି ପାଉଁରୁଟି କିମ୍ବା ବ୍ରେଡ଼ର ସ୍ଲାଇସ୍। କିନ୍ତୁ ମନେ ରଖିବେ, ପ୍ଲେନ୍ ହିଁ ନେବେ, ମଲ୍ଟିଗ୍ରେନ୍ ନେବେନି। ହ୍ୱାଇଟ୍ ଏମିତି ହେଉ କିମ୍ବା ବ୍ରାଉନ୍, ଯେଉଁଟା ବି ଆପଣଙ୍କ ଇଚ୍ଛା। ତ ଏଥିରେ ଆମେ ଯେଉଁଟା ବଳକା ରହିଗଲା ଆମର ପାଉଁରୁଟିର ସ୍ଲାଇସ୍, ତାକୁ ଏମିତିଆ ଦେଖନ୍ତୁ ଆପଣ ମୋଡ଼ିକି ଫୋଲ୍ଡ କରିନେବେ, ଯେଉଁଟାକି ଆରାମସେ ଏମିତି ହେଇଯାଇଥାଏ। ବିଲକୁଲ ଆଉ କିଛି ଏଥିରେ ଲଗେଇବା କି ବାନ୍ଧିବା ଦରକାର ହେଇନଥାଏ। ଆରାମସେ ଏମିତିଆ ବ୍ରେଡ଼କୁ ଆପଣ ବାହାରେ ଷ୍ଟୋର୍ କରିବେ, ଏମିତି ରଖିପାରିବେ। ଏବେ ଦେଖନ୍ତୁ, ବ୍ରେଡ଼ର ସ୍ଲାଇସ୍ ମୁଁ 2 3ଟି ନେଇଯାଉଛି ଆଉ ଆକୁ ଆମକୁ କାଟି ନେବା ସମାନ ସାଇଜ୍ରେ। କାଟି ନେବା ଦ୍ୱାରା ଟିକେ ଦେଖିବାକୁ ସୁନ୍ଦର ଲାଗିଥାଏ। ତ ଏମିତିଆ ଟିକେ ମିଡ଼ିୟମ୍ ସାଇଜ୍ର କାଟି ନେବେ। ଛୋଟ ଛୋଟ ଅଧିକା ହେଇଯିବା ଦ୍ୱାରା କ'ଣ ହେଇଥାଏ ନା ଜଲ୍ଦି ମିଶିଯାଏ, ଟିକେ କାଦୁଆ କାଦୁଆ ହେଇଯାଇଥାଏ। ଏମିତିଆ ବଡ଼ ସାଇଜ୍ର ସୁନ୍ଦର ଦେଖାଯିବା ସହିତ ବେଶୀ ଆଉ ମିଶି ନଥାଏ, ଖାଇବା ପାଇଁ ବି ବଢ଼ିଆ ମଜା ଲାଗିଥାଏ। ତ ସବୁକୁ କାଟି ନେଲା ପରେ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ ଥିବା କଡ଼େଇରେ ଦେଇଦେଇଛି ଗୋଟେ ଛୋଟ ଚାମଚ ଖାଇବା ଘିଅ କିମ୍ବା ଆପଣ ବଟର୍ ବି ନେଇପାରିବେ। ବଢ଼ିଆ ବ୍ରାଉନ୍ କଲର୍ ଆସିଥାଏ, ବଢ଼ିଆ କ୍ରିସ୍ପି ବି ହେଇଥାଏ ବ୍ରେଡ଼୍ ସବୁବେଳେ ଘିଅ କିମ୍ବା ବଟର୍ରେ ଭାଜିବା ଦ୍ୱାରା। ତ ଆକୁ ଦେଖନ୍ତୁ, ଏଇ ଖଣ୍ଡକୁ ମୁଁ ସେମିତିଆ ମିଡ଼ିୟମ୍ ଗରମ ଥିବା କଡ଼େଇରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି କିଛି ସେକେଣ୍ଡକୁ ଥରେ ଲେଖା ଗୋଳେଇ ଗୋଳେଇ ଭାଜି ନେଉଛି। ବଢ଼ିଆ ଯେମିତି ସବୁ ପାଖ ସାଇଡ଼୍ ଟିକେ କ୍ରିସ୍ପି ହେଇଯିବ। ତାହାଦ୍ୱାରା କ'ଣ ହେଇଥାଏ ନା ବେଶୀ ଜଲ୍ଦି ଆଉ ବତୁରି ନଥାଏ କି କାଦୁଆ ହେଇନଥାଏ ଉପମାରେ ଆମର ବ୍ରେଡ଼୍, ଆଉ ବଢ଼ିଆ ଲାଗିଥାଏ କଅଁଳିଆ କଅଁଳିଆ ଖାଇବା ପାଇଁ, ହାଲକା ହାଲକା କ୍ରିସ୍ପି ବି ରହିଥାଏ। ତ ଏମିତିଆ କରିକି ଦେଖନ୍ତୁ, ଏଠି ମୁଁ 3-4 ମିନିଟ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଭାଜି ନେଇଛି କିମ୍ବା ଏମିତି ହାଲକା ବ୍ରାଉନ୍ ବଢ଼ିଆ ପୁରା କ୍ରିସ୍ପି ଦେଖନ୍ତୁ ହେଇଛି। ତ ଏମିତି ହେବା ପର୍ଯ୍ୟନ୍ତ ପ୍ଲେଟ୍କୁ କାଢ଼ିକି ଆକୁ ରଖିଦେବା ସାଇଡ଼୍ କରିକି। ଆଉ ଏବେ ଏଠି 2 ଚାମଚ ରିଫାଇନ୍ ତେଲକୁ ଗରମ କରିନେଲା ପରେ ଅଳ୍ପ କିଛି ସୋରିଷ ନିହାତି ଭାବରେ ନେବେ, ବ୍ରେଡ଼୍ ଉପମାରେ ବଢ଼ିଆ ଟେଷ୍ଟ ବାସ୍ନା ଦେଇଥାଏ। ଭଲସେ ଫୁଟେଇ ନେଲା ପରେ ଦେଇଦେଇଛି ଫାଳ ବୁଟ ଡାଲି ଆଉ କାଜୁର ଖଣ୍ଡ। କାଜୁର ଖଣ୍ଡ ଏଠି ନିହାତି ନେବେ, କାରଣ ବ୍ରେଡ଼୍ ଉପମାରେ ଇଏ ବଢ଼ିଆ ମେନ୍ ଟେଷ୍ଟ ବଢ଼େଇଥାଏ, ହାଲକା ମିଠା ସାଙ୍ଗକୁ କ୍ରଞ୍ଚି ଟେଷ୍ଟ। ଆଉ ଯଦି ଆପଣ ବୁଟ ଡାଲି ଖାଉନାହାନ୍ତି, ତେବେ ଆ ଜାଗାରେ ଆପଣ ଖଣ୍ଡ କରିକି ବାଦାମକୁ ବି ଭାଜିପାରିବେ। ତ ଇଏ ବଢ଼ିଆ କ୍ରଞ୍ଚି ଟେଷ୍ଟ ସବୁ ଦେଇଥାଏ। ତାପରେ ଏଠି ମୁଁ ଦେଇଦେଲି ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ପିଆଜ, ଆଉ ଏଠି ନେଇଗଲି କଞ୍ଚା ଲଙ୍କା, ଅଦାର ଛେଚା କିମ୍ବା ଆକୁ ଗ୍ରେଟ୍ କରିନେବେ, ଯାହା ସାଙ୍ଗକୁ ଅଳ୍ପ ଟିକେ ଦେଇଦେଲି ଲୁଣ ମଧ୍ୟ, କାହିଁକିନା ଯେମିତି ସବୁବେଳେ କହିଥାଏ, ପିଆଜ ଭାଜିଲା ବେଳେ ଟିକେ ଲୁଣ ଦେଇଦେଲେ କ୍ୟାରାମେଲାଇଜ୍ ହେଇକି ହାଲକା ଗୋଟେ ମିଠା ଟେଷ୍ଟ ବି ଦେଇଥାଏ। ତ ଏମିତି କରିକି ଆକୁ ଆମକୁ ସବୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ଟିକେ ଭାଜି ନେବାର ଅଛି, ଯେମିତି ପିଆଜ ଏଠି ଆପଣ ଦେଖିପାରୁଛନ୍ତି ଟ୍ରାନ୍ସପାରେଣ୍ଟ ହେବା ସାଙ୍ଗକୁ ଟିକେ କ୍ରଞ୍ଚି କ୍ରଞ୍ଚି ହେଇଥିବ, ବିଲକୁଲ ଏମିତିଆ। ତାପରେ ଏଠି ମୁଁ ଦେଇଦେଲି ଟମାଟୋ। ଟମାଟୋ ମଧ୍ୟ ଜଲ୍ଦି ନରମ ହେଇଯିବା ପାଇଁ ଦେଇଦେଲି ଅଳ୍ପ ଟିକେ ଲୁଣ, କିମ୍ବା ଏହି ସମୟରେ ଟୋଟାଲ୍ ଆପଣ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିପାରିବେ। ତ ଟମାଟୋ ସିଝିଯିବା ପାଇଁ ଗୋଳେଇ ନେଲା ପରେ କଭର୍ କରି ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ। ଆଉ ତାପରେ ଏଠି ଦେଇଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ ସାଙ୍ଗକୁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍। ଆଉ ତାପରେ ଏଠି ଦେଇଦେଲି ଅଳ୍ପ ଟିକେ ପାଣି, ଯେଉଁଟାକି 1/4 କପ୍ ଦେଇଛି। ଯେମିତି ଆମର ଏଇ ମସଲା ଜିନିଷ ସବୁ ଟିକେ ବୁଡ଼ିକି ରହୁଥିବ, ଜୁକଜୁକିଆ ରହିବ, ସେଇଭଳି ପାଣି ଦେଇଦେବେ। ଆଉ ତା ସାଙ୍ଗକୁ ଦେଇଦେଲି ଅଧା ଚାମଚ ଚିନି, ଯେଉଁଟାକି ହାଲକା ମିଠା ଟେଷ୍ଟ ଗୋଟେ ଦେଲେ ହିଁ ବ୍ରେଡ଼୍ ଉପମାରେ ବଢ଼ିଆ ଲାଗିଥାଏ। ଆଉ ସାଙ୍ଗକୁ ଗୋଟେ ଚାମଚ ଟମାଟୋ ସସ୍ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ତ ଆକୁ ଟିକେ ଖାଲି ଫୁଟେଇ ନେବା ପର୍ଯ୍ୟନ୍ତ ଗୋଳେଇ ନେବାର ଅଛି। ଗ୍ୟାସ୍ର ଫ୍ଲେମ୍ ଏବେ ଏଠି ମୋର ଲୋ ହିଁ ଅଛି। ଆଉ ତାପରେ ଏଠି ମୁଁ ଦେଇଦେଲି ପାଉଁରୁଟିର ଖଣ୍ଡ, ଯେଉଁଟା ଆମେ ଭାଜିକି ଟିକେ କ୍ରିସ୍ପି କ୍ରିସ୍ପି କରି ରଖିଥିଲେ। ଏଥିରେ ମୁଁ ଦେଇଦେଲି 3-4 ଝିଟା ପାଣି ମଧ୍ୟ, କିମ୍ବା ଆବଶ୍ୟକ ଅନୁସାରେ ଦେଇଦେବେ ଗୋଟେ ଗୋଟେ ଝିଟା କରିକି। ତାଦ୍ୱାରା କ'ଣ ହେବ ନା ଆକୁ ଆମେ ଯେତେବେଳେ ଭଲସେ ଗୋଳଉଥିବା ଏମିତିଆ ଭିତର ଯାଏଁ ପାଣି ଯାଇକି ବଢ଼ିଆ ଫ୍ଲେଭରଫୁଲ୍ ହେଇଥାଏ, ଆଉ ଟିକେ ଇଏ କଅଁଳିଆ କଅଁଳିଆ ହୁଏ, ଖାଇବା ପାଇଁ ବଢ଼ିଆ ଲାଗିଥାଏ। ତ ଟୋଟାଲ୍ 2 ମିନିଟ୍ ପାଇଁ।
ଆକୁ ମୁଁ ଏଠି ଲୋ ଫ୍ଲେମ୍ରେ ବଢ଼ିଆ ସେ ହାଲକା ହାତରେ ଗୋଳେଇ ନେଇଛି। ସବୁ ଖଣ୍ଡ ଗୁଡ଼ିକରେ ବ୍ରେଡ଼୍ରେ ଦେଖନ୍ତୁ କୋଟ୍ ହେଇକି ଆମର ମସଲା ରହିଛି, ପୁରା କଅଁଳିଆ କଅଁଳିଆ ଦେଖନ୍ତୁ ଅଛି, କିନ୍ତୁ ମିଶି ଯାଇନି ଯେମିତି କହିଲି, କାରଣ ଏଠି ଆମେ ଆକୁ ଭାଜିଛନ୍ତି। କଅଁଳିଆ ହେବା ସାଙ୍ଗକୁ ହାଲକା କ୍ରିସ୍ପି, ଫ୍ଲେଭରଫୁଲ୍, ବହୁତ ବଢ଼ିଆ ଲାଗିଥାଏ। ତ ଲାଷ୍ଟକୁ ଏଠି ମୁଁ ଦେଇଦେଲି ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ଦେଇକି ଗୋଳେଇ ନେଲା ପରେ ବିଲକୁଲ ହେଇଗଲା ରେଡ଼ି ଏଠି ଆମର ସର୍ଭ କରିବା ପାଇଁ ଆମର ଏ ବ୍ରେଡ୍ ଉପମା। ତେବେ ବନାନ୍ତୁ ଏ ପ୍ରୋସେସ୍ରେ, କଅଁଳିଆ କଅଁଳିଆ ହାଲକା କ୍ରିସ୍ପି ହେଇଥାଏ ବ୍ରେଡ୍, ତା ସାଙ୍ଗକୁ କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ପିଆଜ, କାଜୁ, ବୁଟ ଡାଲିର ଚଟପଟା ହେବା ସାଙ୍ଗକୁ ହାଲକା ରାଗ, ହାଲକା ମିଠା ଫ୍ଲେଭରରେ ଭରପୁର ଆମର ଏ ସୁପର ହେଲ୍ଦି, ସୁପର ଟେଷ୍ଟି ବ୍ରେଡ୍ ଉପମାକୁ ବନେଇଲା ପରେ ଗରମ ଗରମ ଆକୁ ଖାଆନ୍ତୁ, ମଜା ଆସିଯାଇଥାଏ। ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଆରାମସେ ଟିଫିନ୍ ବକ୍ସରେ ପ୍ୟାକ୍ କରି ବି ଦେଇପାରିବେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ବ୍ରେଡ୍ ଉପମା ବନାଇବା ପାଇଁ ଏଠି ତ ଆମକୁ ପ୍ଲେନ୍ ବ୍ରେଡ୍ ନିହାତି ଦରକାର, ହ୍ୱାଇଟ୍ ହେଉ କିମ୍ବା ବ୍ରାଉନ୍। ତା ସାଙ୍ଗକୁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ର ଚାରିକଣିଆ କରି କାଟି ରଖିଛି। ଟମାଟୋକୁ ମଧ୍ୟ କାଟି ନେଇଛି ସମାନ ସାଇଜ୍ର, ଗୋଟେ ବଡ଼ ସାଇଜ୍ର ଟମାଟୋ। ଆଉ ଏଠି ମୁଁ ନେଇଗଲି 1 ଇଞ୍ଚ ଅଦାକୁ କଦ୍ଦୁକସ୍ କିମ୍ବା ଗ୍ରେଟ୍ କରିକି। ତା ସାଙ୍ଗକୁ ଦୁଇଟି କଞ୍ଚା ଲଙ୍କାର କଟା କିମ୍ବା ରାଗ ଯଦି ଖାଇବେ ସେଇ ଅନୁସାରେ କମ୍ ବେଶୀ କରିନେବେ। ଫ୍ରେଶ୍ କଟା ଧନିଆ ପତ୍ର, ଫ୍ରେଶ୍ ଭୃସଙ୍ଗ ପତ୍ର, 8-10ଟି ଗୋଟା କାଜୁକୁ ଖଣ୍ଡ କରି ନେଇଛି। ତା ସାଙ୍ଗକୁ ଗୋଟେ ଚାମଚ ନେଇଛି ଫାଳ ବୁଟ ଡାଲି, କିଛି ନେଇଛି ଏଠି ମୁଁ ସୋରିଷ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ଚିନି ଆଉ ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।